ଦେଖନ୍ତୁ ଆଜ୍ଞା, କାଲି ଯୋଉ ଘଟଣା ନୀଳାଦ୍ରି ବିହାର ଅଞ୍ଚଳରେ ହେଇଛି କନ୍ୟାଶ୍ରମ ବସ୍ତିରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ହୃଦୟ ବିଦାରକ ଘଟଣା ଆଜ୍ଞା। ଯୋଉ ଗୋମାତାଙ୍କୁ ଆମେ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଅନୁଯାୟୀ ଆମେ ପୂଜା କରୁ, ନିର୍ମମ ଭାବରେ ହତ୍ୟା କରାଯାଇ ତାଙ୍କ ଗୋମାଂସ ବିକ୍ରି ପାଇଁ ବସ୍ତାରେ ପୂରେଇକି ତାକୁ ଅଟୋରେ ଲୋଡ କରାଯାଉଥିଲା। କିଛି ଆରଏସଏସ ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଜାଣିବା ପରେ ତାକୁ ଯେତେବେଳେ ବିରୋଧ କରିଥିଲେ, ଅପରାଧୀମାନେ, ଦୁର୍ବୃତ୍ତମାନେ ଯୋଉ ଧାରୁଆ ଅସ୍ତ୍ରରେ ଗୋମାଂସକୁ କାଟୁଥିଲେ, ସେଇ ଧାରୁଆ ଅସ୍ତ୍ରରେ ସେଇ ଭାଇମାନଙ୍କ ଉପରେ ଆକ୍ରମଣ କରିଥିଲେ, ପୋଲିସ ଭାଇମାନଙ୍କ ଉପରେ ବି ଆକ୍ରମଣ କରିଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏତେ ସତ୍ସାହସ ତାଙ୍କର ହେଲା କୋଉଠୁ? ଆଉ ସେଇ ଜାଗାରେ, ଯୋଉ ଜାଗାରେ କନ୍ୟାଶ୍ରମ ବସ୍ତି, ସେଇ ଜାଗାରେ ସରକାରୀ ଜାଗା ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ସରକାରୀ ଜାଗା, ସେଇ ଜାଗାକୁ ପୁଣି ଭଡାରେ ଲଗାଯାଇଛି। ଆଉ ଯୋଉମାନେ ଭଡାରେ ରହୁଛନ୍ତି ସେମାନେ ଏପରି କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସରକାର ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି। ସରକାର ତା ଉପରେ ପଦକ୍ଷେପ ଆବଶ୍ୟକତା ରହିଛି। ସରକାରଙ୍କର ଦୃଢ ପଦକ୍ଷେପ ଆବଶ୍ୟକତା ରହିଛି ଏବଂ ସରକାର ଏଇ ଘଟଣାକୁ ନିଶ୍ଚିତ ରୂପରେ ଧ୍ୟାନ ଦେବାର ଦରକାର ରହିଛି। ତାର କାରଣ ହେଲା ଆଜ୍ଞା, ଏଇ ଘଟଣା କେବଳ କାଲିର ନୁହଁ, ଦୀର୍ଘ ଦିନ ଧରି ଚାଲି ଆସିଛି। ବିଗତ ଦିନରେ ମୁଁ ନିଜେ ପୋଲିସ ପ୍ରଶାସନକୁ ଅବଗତ କରାଇଥିଲି ଏବଂ ନିଜେ ମୋର ଗୋଟିଏ ସ୍ୱତନ୍ତ୍ର ଟିମ୍, ଆମର ହିନ୍ଦୁ ସଂଗଠନର ଗୋଟିଏ ସ୍ୱତନ୍ତ୍ର ଟିମ୍, ଆମେ ହଉଛୁ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଆମର ଯୋଉ ସ୍ୱତନ୍ତ୍ର ଟିମ୍, ଆମେ ଯାଇଥିଲୁ ନୀଳାଦ୍ରି ବିହାର ଅଞ୍ଚଳକୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠି ମେଡିକାଲ ଷ୍ଟୋରରେ ଏବଂ ଗ୍ରୋସରୀ ଦୋକାନରେ ଡିଫ୍ରିଜରରେ ରଖି ଗୋମାଂସ ବିକ୍ରି କରାଯାଉଥିଲା। ଆମେ ଯେତେବେଳେ ତଦନ୍ତ କରିବା ପାଇଁ ଯାଇଥିଲୁ, ସେମାନେ ଖବର ପାଇ ତାକୁ ସ୍ଥାନାନ୍ତରିତ କରିଦେଇଥିଲେ, ଆମେ ପାଇଲୁନି। କିନ୍ତୁ ଖବରଟି ନିଶ୍ଚିତ ରୂପରେ ସଠିକ ଖବର ଥିଲା। ଆମେ ବାରମ୍ବାର ତାଙ୍କୁ ଫଲୋଅପ୍ କରିବା ପରେ ମଧ୍ୟ ଆମେ ଖବର ପାଇପାରିନଥିଲୁ, କିନ୍ତୁ ସେ କଣ୍ଟିନ୍ୟୁଅସ ରେଗୁଲାର ପ୍ରୋସେସରେ ଆମର ସେଇଠି ଗୋମାଂସ ବିକ୍ରି ହେଉଥିଲା। ଗତକାଲି ଘଟଣା ତାକୁ ପ୍ରମାଣିତ କରିଛି। ପୋଲିସ ଯାହା ବି ହଉ, ପୋଲିସକୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସଠିକ ଟାଇମରେ ପହଞ୍ଚି ପୋଲିସ ପ୍ରଶାସନ ଗୋମାଂସକୁ ଜବତ କରିବା ସାଙ୍ଗେ 3 ଜଣଙ୍କୁ ଅଟକ ରଖିଛି। ଜଣେ କିମ୍ବା 2 ଜଣ ଫେରାର ଅଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ରହି ଅପରାଧୀ ମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।